ଜୟ ଜଗନ୍ନାଥ ବନ୍ଧୁ, ସମସ୍ତଙ୍କୁ ନମସ୍କାର ଜଣାଇ ଆଜିର ନ୍ୟୁଜ୍ ଫ୍ୟୁଜ୍ ଆରମ୍ଭ କରୁଛି। ସବୁ ଦଳର ନଜର ଏବେ ଆଜ୍ଞା ରାଜ୍ୟ ଉପରେ, ଆମ ରାଜ୍ୟ ଉପରେ, ଆମ ଓଡ଼ିଶା ଉପରେ। 19 ନିର୍ବାଚନରେ କିଏ କରିବ ଓଡ଼ିଶାରେ ରାଜ, ସେଇଠି ଏବେ ସମସ୍ତଙ୍କ ନଜର। ହେଲେ ନଜର ପକାଇବାକୁ ବି ଗୋଟେ ମାଧ୍ୟମ ଦରକାର। ମାଙ୍କଠୁ ବଡ଼ ମାଧ୍ୟମ ଏଠି ଆଉ କିଏ ଅଛି? ମା ଦୁର୍ଗା। ତେଣୁ ମା ହେଲେ ମାଧ୍ୟମ। ଦେଖିବା ହେଁ ନଜର ପକାଳି କିଏ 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 କିଏ। ଆଲୋ ଆଲୋ, ନଜର କଥା କହୁ କହୁ ମେନ୍ ନଜର ପକାଳି ମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଇଲେ। ଲୋକେ କହୁଛନ୍ତି ସାର୍ କୁଆଡ଼େ ଭାବି ମୁଖ୍ୟମନ୍ତ୍ରୀ। ସୁତରାଂ ସେଇ ଭାବିଟାକୁ ବର୍ତ୍ତମାନ କରିବାକୁ ହେଲେ ଭୋଟରଙ୍କ ସାଙ୍ଗରେ ଯୋଡ଼ି ହେବା ଦରକାର। ଆଉ ଭୋଟରଙ୍କ ସାଙ୍ଗରେ ଯୋଡ଼ି ହେବାକୁ ହେଲେ ଦୁର୍ଗା ପୂଜାଠୁ ଆଉ ବଡ଼ ମାଧ୍ୟମ କ'ଣ ଅଛି? ଆରେ ଭାଇ, ପୂଜା ତ ପୂଜା, ଇଏ ପୁଣି ଆମ କଟକ ପୂଜା। ସାର୍ ଆମର କେମିତି ପୂଜାରେ ବସିଲେଣି ଦେଖନ୍ତୁ, ମାନେ ଫୁଲ ଭକ୍ତିରେ। ଆଉ ଟାର୍ଗେଟ 120ଟି ଖେଳ ନେଇଛି। ମାଲୋ ନଜର ରଖିତା 19 କି ସାହା ହବ। ସାହା ବାବୁ ଯୋଉ ଟାର୍ଗେଟ ଦେଇକି ଯାଇସିନି ତାକୁ ପୂରଣ ଆମେ ଯେମିତି କରିବୁ। ପୁଷ୍ପାଞ୍ଜଳି ଦେଲେ ସାର୍। ଦିଲ୍ଲୀରେ ସିନା ମୋଦିଜୀଙ୍କ ତୀରଟା ଖସିଗଲା, ଧର୍ମେନ୍ଦ୍ର ବାବୁ ଭାରି ଯତ୍ନରେ ପୂଜା କରୁଛନ୍ତି। ବୁଝୁନ, ନଜର ଏକର ସେକର ଯଦି ହେଇଯିବ ଭାରି ଅକଳିଆ କଥା। ତେଣୁ ପୂଜା କର, ଭୋଟରଙ୍କ ସାଙ୍ଗରେ ଯୋଡ଼ି ହୁଅ। ହଉ, ଆଉ କିଏ କୋଉଠି ମାଙ୍କୁ ମାଧ୍ୟମ କରି ନଜର ପକାଉଛନ୍ତି? ଶାରଦା ବାବୁ ଦୃଶ୍ୟମାନ, କି ନାଚ ମୋ ବୋଉଲୋ। ହଁ, ହେ ଇଏ ସାର୍ଙ୍କ ପୂଜା ସ୍ପେଶାଲ କି? ଅବଶ୍ୟ ଆଗରୁ ବି ସାର୍ ପୂଜାରେ ବହୁତ ସ୍ପେଶାଲ ସିନ୍ ଦେଇଛନ୍ତି। ହେଲେ ଭାଇ ଯେତେ ସ୍ପେଶାଲ ସିନ୍ ଦେଲେ ବି 2012ରୁ ଶନିଦଶା ଯେ ପଡ଼ିଛି ଯେ ପଡ଼ିଛି ହଟୁନାହିଁ। ଅବଶ୍ୟ ସେମିତି କହିହେବନି ଆଜ୍ଞା, ଶାରଦା ବାବୁ ଆମର ପ୍ରୟାସ ଜାରି ରଖିଛନ୍ତି। କିଛି ଦିନ ତଳେ ଆପଣ ଦେଖିଥିବେ ହରତାଳ ବେଳେ ସାର୍ କେମିତିଆ କାମ କରୁଥିଲେ। ଏବେ ଏଠି ବି ମାଙ୍କୁ ମାଧ୍ୟମ କରିକି ଭୋଟରଙ୍କ ସାଙ୍ଗରେ ଯୋଡ଼ି ହେଉଛନ୍ତି। ବୁଝୁନ, ସେପଟେ ଦିଲ୍ଲୀପ ବାବୁ ଚାନ୍ସ ମାରି ନେଉଛନ୍ତି ନା, ତେଣୁ ଭୋଟରଙ୍କ ସାଙ୍ଗରେ ମିଶିବାକୁ ପଡ଼ିବ। ହଁ ଇଏ ଆଜ୍ଞା ରାଉରକେଲାର ବୈଷ୍ଣୋଦେବୀ ପୀଠ, ଆମେ ଯାହା ଶୁଣିଲୁ ସାର୍ ଏଠିକି ନବରାତ୍ରି ପୂଜା କରିବାକୁ ଆସିଛନ୍ତି। ଆମ କ୍ୟାମେରା ଦେଖି ସାର୍ଙ୍କୁ ନାଜ ନାଗିଲା ବୋଧେ, ପଳେଇଲେ ନା କଣ? ନାଇଁ, ସିଏ ଯାଆନ୍ତୁ, କିଛି କଥା ନାହିଁ। ଆଚ୍ଛା, ଆମେ କିନ୍ତୁ କୁଆଡ଼େ ଯିବା? କହିଛୁ ନଜର ଓଡ଼ିଶା ଉପରେ, ତେଣୁ ଆଉ କାହା ନଜର ଓଡ଼ିଶା ଉପରେ ପଡ଼ୁଛି ଦେଖିବା। ନଜର ଫଜର ଚୁଲିକି ଯାଉ, ନାଚକୁ ଦେଖ। ଇଏ ଆମ ଭାଲୁ ଭାଇନାଙ୍କ ପୂଜା ସ୍ପେଶାଲ ଡ୍ୟାନ୍ସ। ଯାହାକୁ ଭାଲୁ ଭାଇନାଙ୍କ ଦିଲକୁ ଜିଲକୁ ମାନିବାକୁ ପଡ଼ିବ। ହଙ୍ଗାମା କରିବାରେ ଆଗରେ, ନାଚରେ ବି ଆଗରେ। ଆରେ କଥା ବୁଝ, ଦଳର ସ୍ଥିତି ଯାହା, କିଛି ଲୋକ ବିଜେପିଟି ଯାଇ ମିଶିଲେଣି, ଆଉ କିଛି ବିଜେଡ଼ିରେ ଯାଇ ମିଶିଲେଣି। ସେ ତ ମିଶିଲେ ମିଶିଲେ, ଶେଷରେ ସ୍ୱର୍ଗତ ସୁବଳ ସାହୁଙ୍କ ପରିବାର ବି କଂଗ୍ରେସ ଛାଡ଼ି ପଳେଇଲେ। ଏମିତି ବେଳରେ ଭୋଟରଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ କିଛି ଗୋଟେ ଅଲଗା କରିବାକୁ ପଡ଼ିବ। ଆଉ ଆପଣମାନେ ତ ଆମ ଲୋକଙ୍କୁ ପସନ୍ଦ ଜାଣନ୍ତି, ଯେଉଁଠି ନାଚ ଗାନା ସେଇଠି ରହିଲେ, ସେଇଠି ଗହଳି। ହେଁ, ଆପଣ କ'ଣ କହୁଛନ୍ତି ଆଙ୍କ ନଜର ବି ଓଡ଼ିଶା ଉପରେ? ଏ ନା ନା ନା, କଂଗ୍ରେସ ନେତାଙ୍କ ନଜର କ'ଣ ଓଡ଼ିଶା ଉପରେ ଅଛି? ତାଙ୍କ ନଜର ସେଇ ପିସିସି ଚୌକି ଉପରେ। ସେଇ ଖଣ୍ଡୁକ ମିଳିଗଲା ଭାଇ, ଓଡ଼ିଶା ତେଣିକି ଯୁଆଡ଼େ ଯାଉଛି ଯାଉ, ଲୋକେ କହୁଛନ୍ତି ଆମେ ବି ଯୁଆଡ଼େ ଯାଉ ଯାଉ, ଆଗକୁ ଯାଉ। ବର୍ତ୍ତମାନ ଗୋଟେ ଗୀତ ଗାଇବାକୁ ଇଚ୍ଛା ହେଲା। ଆପଣ ଗୋଟେ ଗୀତ ଭଜନ ଆପଣଙ୍କର ମନେ ଥିବ, ଥକା ମନ ଚାଲ ଯିବା ଚକା ନୟନ ଦେଖିବା। ଭୁଲ ଭାଲ ଗାଇଲୁ କି କ'ଣ ଆଜ୍ଞା? ବାଳକୃଷ୍ଣ ବାବୁ ଗାଇଥିଲେ। ଆମର ମନେ ପଡ଼ିଯାଉଛି ସେ ଗୀତରୁ ଫାଳେ ଗୋଟେ ଅଲଗା ଜାଗାକୁ ପୁରେଇ ଦେବା କି? ଥକା ମନ ଚାଲ ଯିବା ମିଶ୍ରଣ ପର୍ବ ଦେଖିବା। ଆପଣଙ୍କ ଏଇଟା ଭଜନ ଆଜ୍ଞା, ଇଏ ଭଜନ ପଲିଟିକାଲ ଭଜନ। ଆଉ ଶୁଣନ୍ତୁ, ଆମେ କିଛି ଦିନ ତଳେ ବରଗଡ଼ ଜିଲ୍ଲାର ବିଜେପୁର ଯାଇଥିଲୁ, ସେଠିକା ମିଶ୍ରଣ ପର୍ବ ଦେଖିଦେଲୁ ତ ଏଇ ଗୀତଟା ଠାଉଁକିନା ପାଟିକୁ ପଳେଇ ଆସିଲା। ଦେଖନ୍ତୁ ଦେଖନ୍ତୁ ମିଶ୍ରଣ ପର୍ବ ଦେଖନ୍ତୁ। କିଛି ଦିନ ତଳେ ଦେଖିଥିଲେ ସୁବଳ ସାହୁଙ୍କ ପରିବାର ବିଜେଡ଼ିରେ ଯୋଗଦାନ କରିଥିଲେ। ଏବେ ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀ ବିଜେପିରେ ମିଶିବେ। ଆଚ୍ଛା ରୁହନ୍ତୁ, ଅଶୋକ ବାବୁ ମଞ୍ଚ ଉପରକୁ ଆଇଲେଣି, ତେଣୁ ଚୁପ୍ ରୁହନ୍ତୁ। ହଁ, ପୁଷ୍ପମାଲ୍ୟ ପ୍ରଦାନ, ଓକେ, ବଡ଼ ଫୁଲମାଳ ଆଇଲା। ହଁ ବା, ଟାର୍ଗେଟ 120ଟି, ସୁତରାଂ ଫୁଲମାଳ ଭିତରେ ଯେମିତି ଏକାଧିକ ନେତା ରହିପାରିବେ ସେଇଭଳିଆ ବନ୍ଦୋବସ୍ତ କରିବାକୁ ପଡ଼ିବ।
ଏହେ, ବ୍ୟବସ୍ଥାଟା ଫେଲ୍ ମାରିଗଲା ରେ, ଫୁଲମାଳଟା ଛିଣ୍ଡିଗଲା ରେ। ଆଜ୍ଞା, ଆମେ ଗୋଟେ ମିଶ୍ରଣ ପର୍ବ ଦେଖିବାକୁ ଆଇଥିଲୁ, ଇଏ ପହଞ୍ଚୁ ପହଞ୍ଚୁ ଫେଡ଼ାଣ ହେଇଗଲାଣି।
ଟକ୍ଟରେ ଟକ୍କା ଦେଇଗଲା ଧୋକ୍କା ଟକ୍ଟରେ।
ଏଇଠି ବିଜେପି ଭାଇମାନେ, ପୁଣି ଥରେ କହୁଛୁ, 120 ଟାର୍ଗେଟଟି ଦି ଚାରିଟା ଲୋକରେ ଯଦି ମାଳ ଛିଣ୍ଡି ଯାଉଛି, 120 ଲୋକ ୟା ଭିତରେ କେମିତି ରହିବେ? ମାଳୁଟାକୁ ମଜବୁତିଆ କରିବେ। ମନଟା ଖଟାଇଗଲା। ନା ନା ନା, ଅଶୋକ ବାବୁ ଆଉ ଗୋଟେ ଫୁଲମାଳ ପକେଇଲେ। ଇଏ ମାଳ ପୁରା ଗଣ୍ଠି ପଡ଼ିକି ଅଛି, ଆଉ ଛିଣ୍ଡେଇବ ତମେ? ଆଚ୍ଛା, ଅଶୋକ ବାବୁ ଆମକୁ ପଦ୍ମ ଫୁଲ ଦେଖେଇଲେଣି। ଆଜ୍ଞାଙ୍କ ହାତରେ ପହିଲେ ଶଙ୍ଖ ଥିଲା, ଏବେ ପଦ୍ମ ଆଇଲା। ଆପଣ ପଚାରିବେ, ମହାନଦୀରେ ତ ପାଣି ନାହିଁ, ଗାଡ଼ିଆ ପୋଖରୀ ସବୁ ଶୁଖିଲା ପଡ଼ିଛି, ହଇଓ ପଦ୍ମ ଫୁଟିବ କେମିତି? ଦର୍ଶକ ବନ୍ଧୁ, ପାଣି କଥା ଆପଣ ଚିନ୍ତା କରନ୍ତୁନି। ମୂଷଳ ଧାରାରେ ବର୍ଷା ପଡ଼ିଲାଣି, ଦେଖୁଛନ୍ତି, ଆମ ଲୋକ ସବୁ ଚୌକି ମୁଣ୍ଡେଇକି ଛିଡ଼ା ହେଲେଣି। ଧର୍ମେନ୍ଦ୍ର ବାବୁ କ'ଣ କହୁଛନ୍ତି?
ତ ବର୍ଷା ଶୁଭ ସଂକେତ।
ଏଇଟା ଶୁଭ ସଂକେତ, ଠିକ ଠିକ। ପାଣି ଜମିଲେ ସିନା ପଦ୍ମ ଫୁଟିବ, ଆଉ କ'ଣ ଶୁଖିଲେ ଫୁଟିବ? ସୁତରାଂ ବର୍ଷା ହଉ, ପାଣି ଜମୁ। ହଁ, ଧର୍ମେନ୍ଦ୍ର ବାବୁ ଆଉ କ'ଣ କହିଲେ?
ଅଶୋକ ଭାଇ କହିଲେ, ପାଣି ହବ, ପଦ୍ମ ଫୁଟିବ ହିଁ ଫୁଟିବ।
ଅଶୋକ ବାବୁ ବି ସେଇ କଥା କହିଲେ, ପାଣି ହବ, ପଦ୍ମ ଫୁଟିବ। ଆରେ, ମାଳୁଟା ଛିଣ୍ଡିଗଲା ବୋଲି ସିନା ନେତା ଆଉ କର୍ମୀଙ୍କ ମନଟା ଖଟା ହେଇଯାଇଥିଲା, ଏବେ ବର୍ଷା ହେଲା ପରେ ପୁଣି ମିଠା ହବ ନା ଆଉ। ହଁ।
ଅଶୋକ ଭାଇ କହିଲେ, ପାଣି ହବ, ପଦ୍ମ ଫୁଟିବ ହିଁ ଫୁଟିବ।
ଜୁଏଲଙ୍କ କଥା ଶୁଣିଲେ ବିଜେପି କର୍ମୀଙ୍କ ମନ ଆହୁରି ମିଠା ହେଇଯିବ। ଶୁଣନ୍ତୁ କ'ଣ କହୁଛନ୍ତି।
ବିଜେଡି ପାର୍ଟିରେ ଯିବା ଆସିବା କର, ଶଙ୍ଖ ଚିହ୍ନ ଲଗେଇଥାଅ, କିନ୍ତୁ ଭିତରେ ଭୋଟଟା ଠିକ ଦେଲା ବେଳେ ଯେମିତି ଦେବା କଥା ସେମିତି ଦେଇଦେବ।
ଜୁଏଲ ବାବୁଙ୍କ କହିବା କଥା ହେଉଛି, ବିଜେଡି ପାର୍ଟିରେ ଯିବା ଆସିବା କର, ଶଙ୍ଖ ଚିହ୍ନ ଲଗେଇଥାଅ, କିନ୍ତୁ ଭୋଟ ଦେଲା ବେଳେ ବିଜେପି କି ଦେଇଦିଅ। ଆଲୋ ମୋ ବୋଉ, ଇଏ ତ ପୁରା ସାଂଘାତିକ କଥା, ଇଏ ତ ପୁରା ଗଣିତକୁ ବିଗାଡ଼ି ଦେବେ।
ବିଜେଡି ପାର୍ଟିରେ ଯିବା ଆସିବା କର, ଶଙ୍ଖ ଚିହ୍ନ ଲଗେଇଥାଅ, କିନ୍ତୁ ଭିତରେ ଭୋଟଟା ଠିକ ଦେଲା ବେଳେ ଯେମିତି ଦେବା କଥା ସେମିତି ଦେଇଦେବ।
ଏବେ ଯିବା ବନ୍ଧୁ, ନିଶା ନିବାରଣ କରିବା। ସଜ ସଜ ଗାନ୍ଧୀ ଜୟନ୍ତୀ ଯାଇଛି, ତେଣୁ ଆଜି ସେଇ ଗାନ୍ଧିଜୀଙ୍କ କଥା ମନେ ପକେଇବା। ବହୁତ ଲୋକ ଦିଶିଲେଣି ଗାନ୍ଧିଜୀଙ୍କ କଥା ମନେ ପକେଇବାକୁ ଏଠି। ହଉ ଭାଇ, ହେଲା, କ'ଣ ଗଣ୍ଡେ ଖାଇ ଦେଇକି ଗାନ୍ଧୀଙ୍କ ସ୍ମୃତିଚାରଣ କରିବା। ଭୋକ ପେଟରେ କ'ଣ କିଛି ହୁଏ? କାତରେ କବିତା କୁତଃ ଚାରଣ କରିବେ କ'ଣ? ଇଏ କ'ଣ ଚଳୁ କଲେଣି? ହେଇ ମୋ ଇଆଡ଼ୁ ଆଉ ଜଣେ ଭାଇ ବି ବୋତଲ ଟେକି ଦେଲେଣି। ଅନ୍ୟଥା ଭାବିବେ ନା ଆଜ୍ଞା, ଇଞ୍ଜିନରେ ତେଲ ପଡୁଛି, ତେଲ ପଡ଼ିଲେ ସିନା ଇଞ୍ଜିନ ଚାଲିବ ହୋ। ଆପଣ ଖାଲି ସେ ତେଲ ପକେଇବାଟାକୁ ଦେଖନ୍ତୁ। ଖୋଦ ପେଟ୍ରୋଲ ଟାଙ୍କିରେ ବି ଏମିତିଆ ଗରାଖ ନଥିବେ ଏଠି ଯେମିତି ଗରାଖ, ମାନେ ଯେତିକି ଗରାଖ। ସେ କ'ଣ କଥା ହେଇଛି କହିଲେ, ମଦ ଦୋକାନଟା ଜଷ୍ଟ ଏଇ 50 ହାତ ଦୂରରେ, ମାନେ ଇଏ ହେଉଛି ଠିପି ବନ୍ଦ ମଦ ଦୋକାନ। ଏଠି ତ ଆଉ ଠିପି ଖୋଲି ହବନି, ସେ ଲାଗି ଭାଇମାନେ ସେଠୁ ଆଣିକି ଏଠି ଠିପି ଖୋଲି ଦେଉଛନ୍ତି ଜଷ୍ଟ। କି ବାବୁ, ଆମର ଏଠି ଦିନକୁ ଦିନ ରାସ୍ତା କଡ଼ରେ ଷ୍ଟ୍ରିଟ୍ ଫୁଡ୍ ଦୋକାନ ସବୁ ଯେମିତିଆ ଖୋଲିଲାଣି ଆପଣ ଦେଖୁଛନ୍ତି। ହଁ, ସୁତରାଂ ଷ୍ଟ୍ରିଟ୍ ଡ୍ରିଙ୍କ କରିବାର ଅସୁବିଧା କୋଉଠି? ତା ଛଡ଼ା ରାଜଧାନୀ ଆମର ସ୍ମାର୍ଟ ସିଟି ହେଉଛି ନା। ଆଚ୍ଛା, ଇଏ ବି ଆଉ କୋଉ ଇଆଡ଼ୁ ସିଆଡ଼ୁ ଜାଗା ନୁହଁ, ଇଏ ରାଜଧାନୀ ଘାଟିକିଆ ରାସ୍ତା, ମାନେ ରାସ୍ତା କଡେ ହାଟ ଖୋଲିଛି।
ପ୍ୟାର ବାଲା ଫାଷ୍ଟ ପ୍ୟାକ୍ ଧଇଲା ରେ ଧଇଲା, ପ୍ୟାର ବାଲା ଫାଷ୍ଟ ପ୍ୟାକ୍ ଧଇଲା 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 ଧଇଲା।
ପ୍ୟାର ବାଲା ଫାଷ୍ଟ ପ୍ୟାକ୍ ଧଇଲା ରେ ଧଇଲା, ପ୍ୟାର ବାଲା ଫାଷ୍ଟ ପ୍ୟାକ୍ ଧଇଲା ଧଇଲା ଧଇଲା।
ଏମନ୍ତ ସେବନକାରୀଙ୍କୁ ଦେଖି ଚାଖଣା ବେପାରୀମାନେ ବି ପହଞ୍ଚିଗଲେଣି। ଆଉ ବୁଝ, ଦିନ ସାରା ଏଠି ସେଠି ବୁଲି ବୁଲି ବେପାର କରିବା ଅପେକ୍ଷା ଏମିତିଆ ଦୋକାନ ପାଖରେ ଯଦି ଠିଆ ହେଇଯିବ, ତେବେ ବେପାର ଜମିଲା ଆଉ କ'ଣ। ହଁ, ଇଏ ଭାଇ କେମିତି ଖୁଣ୍ଟି ଉପରେ ବୋତଲ ଥୋଇକି ଚାଖଣା ଖାଉଛନ୍ତି ଦେଖନ୍ତୁ। ଆହ ଭାଇ, ଘରୁ ଗୋଟେ ଟେବୁଲ ନେଇ ଆଇଲନି, ଭାରି ଅସୁବିଧା ହଉଥିବ ତମକୁ, ଆମେ ଯାହା ବୁଝିପାରୁଛୁ। ଆଉ ଜଣଙ୍କୁ ଦେଖ, ଗିଲାସରେ ମାଲ ଢାଳି କେମିତି କେନ୍କୁ ଫିଙ୍ଗି ଦେଲେଣି। ଏମିତି ଚାଲିଛି ସେବନ ଆଜ୍ଞା। ପିଲା ବି ଏ ଦୃଶ୍ୟ ଡେଲି ଡେଲି ଦେଖୁଛି, ଆଉ ଦେଖିକି କ'ଣ କହୁଛି ଶୁଣନ୍ତୁ।
ଏଟା ଠିକ ନୁହଁ, ଏ କାଉଣ୍ଟରଟା ପୁରା ବନ୍ଦ ହବା କଥା। କାଉଣ୍ଟର ଯୋଗୁରୁ ଯଦି ସେ କାଉଣ୍ଟର ଯଦି ନ ବିକା ହୁଅନ୍ତା, ଲୋକ କାହିଁ ପିଅନ୍ତେ?
କାଉଣ୍ଟର ବନ୍ଦ ହବା ଦରକାର, ଇଏ ବନ୍ଦ ହେଲେ ସବୁ ବନ୍ଦ ହବ।
ଆରେ ତୁ ଆଜି ନିଶାରେ, ମୁଁ ବି ନିଶାରେ, ହଲ୍ଲା ଗୁଲା ହେଇଯିବ ଓଟି।
ଯାହା ହଉ, ଭବିଷ୍ୟତ ଏକଥା ବୁଝିଛି, ଡାଳ କାଟିବା ଛାଡ଼ି ମୂଳରୁ ଚେର କାଟିଦେବା ଦରକାର। ସମୟ ହେଇଗଲାଣି ଆଜ୍ଞା, ଚିଠିର ସମୟ। ମନୋରଞ୍ଜନ ମହାନ୍ତି ରାମକୃଷ୍ଣପୁର ଭଦ୍ରକରୁ ଦେଇଛନ୍ତି ଚିଠି ଏବଂ ସେ ଲେଖିଛନ୍ତି ଯେ ନ୍ୟୁଜ୍ ଫ୍ୟୁଜ୍ର ପ୍ରଭାବ ସାରା ଓଡ଼ିଶାରେ ଅଛି। ଯେଉଁଠି ଲୋକମାନେ କାମ କରୁନାହାନ୍ତି, ସେଠି ନ୍ୟୁଜ୍ ଫ୍ୟୁଜ୍ର ନାଁ କହିଲେ ନିଶ୍ଚିତ ଭାବରେ କାମ ତ୍ୱରାନ୍ୱିତ ହେଉଛି, ଛୋଟିଆ ଛୋଟିଆ କାମ ମଧ୍ୟ ହେଇଯାଉଛି। ସେ ଗୋଟେ କଥା ଲେଖିଛନ୍ତି ଯେ ଆମେ ନ୍ୟୁଜ୍ ଫ୍ୟୁଜ୍ର ନାଁ କହିକି ଯଦି କୌଣସି କାମ କରାଉଛୁ, ଭଲ କାମ, ଏବଂ ତାପରେ ଆମ ଉପରେ ଯଦି ଆକ୍ସନ୍ ହେଲା, ନ୍ୟୁଜ୍ ଫ୍ୟୁଜ୍ ସାହା ହେବ। ତ ନିଶ୍ଚିତ ଭାବରେ ଆଜ୍ଞା ଆମେ ଆପଣଙ୍କ ସାଙ୍ଗରେ ଅଛୁ। ଦୁର୍ନୀତିକୁ ହଟାଇବା ପାଇଁ, ଅନୀତିକୁ ହଟାଇବା ପାଇଁ, ଅଭଦ୍ରାମୀକୁ ହଟାଇବା ପାଇଁ ଯାହା ଯାହା ଆପଣ କରୁଛନ୍ତି, ସେଥିରେ ଆମେ 100ରୁ 100 ଭାଗ ଆପଣଙ୍କ ସାଙ୍ଗରେ ଅଛୁ। ଆପଣ କରିବା ଆରମ୍ଭ କରନ୍ତୁ ଏବଂ ଦେଖନ୍ତୁ ଆମେ କେମିତି ଆପଣଙ୍କ ପାଖରେ ଯାଇକି ପହଞ୍ଚୁଛୁ।
ଅପଲତାରୁ ମନୋହରପୁରରୁ ଦେଇଛନ୍ତି ଏ ଚିଠି ଏବଂ ବାବା ଏବଂ ବାବାଙ୍କ ଭକ୍ତ, ମାନେ ଯେଉଁ ଭଣ୍ଡ ବାବା ଆଉ ତାଙ୍କ ଭକ୍ତଙ୍କ ପାଇଁ ସେ କବିତାଟେ ଲେଖିଛନ୍ତି। ବାବାଙ୍କ ଶରଣ ଛାଡ଼ି ଦେଇ ମନ ନିଜଠି ଭରସା ରଖ, ଆପଣା ସିଂହରେ ମାଟି ତାଡ଼ିବାର କୌଶଳ ଏଣିକି ଶିଖ। ଯିଏ ନିଜ ସିଂହରେ ମାଟି ତାଡ଼େ ତାକୁ ନିଶ୍ଚିତ ଭାବରେ ଭଗବାନ ସାହା ହୁଅନ୍ତି। ଜୟ ଜଗନ୍ନାଥ। ବନ୍ଧୁ, ଭଲ ପାଇବା ଜାରି ରହୁ। ଆପଣଙ୍କ ସ୍ନେହ ମମତା, ଆପଣଙ୍କର ଚିଠି, ଆପଣଙ୍କର ଭିଜୁଆଲ୍ସ ଆମ ପାଖରେ ପହଞ୍ଚୁଥାଉ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka Industrial Estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର ବନ୍ଧୁ 9237024904। ଇମେଲ୍ ଠିକଣା otvnewsfuse@odishatv.in। ଆମ ୱେବସାଇଟ୍ ବନ୍ଧୁ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଦେଖା ହବ। ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.